ଭିନ୍ନକ୍ଷମ ମହାସଂଘ ପକ୍ଷରୁ କଲ୍ୟାଣସିଂହପୁରରେ ନୂତନ ସଂଘ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାୟଗଡ଼ାଜିଲ୍ଲାର ଭିନ୍ନକ୍ଷମ ମହାସଂଘ ଶାଖା କଲ୍ୟାଣସିଂହପୁର ବ୍ଳକ୍ ସ୍ତରୀୟ ଭିନ୍ନକ୍ଷମ ସଂଘ ପକ୍ଷରୁ ଆଜି ନୂତନ ସଂଘ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସଭାପତି ଶ୍ରୀ ଶିଶିର ରାଉଳ ଓ ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ଭିନ୍ନକ୍ଷମ ଭାଇ ଭଉଣୀ ଉପସ୍ଥିତ ରହି ସେମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସାମାଜିକ ସୁରକ୍ଷା ଯୋଜନା କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ ତାକୁ ନେଇ ସଂଘର ସଭାପତି ଶ୍ରୀ ଶିଶିର ରାଉଳ ଓ ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ ଉଭୟ ଆଲୋଚନା କରିଥିଲେ। ଏହାପରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ସହଯୋଗକୁ ନେଇ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କୁ ସାକ୍ଷାତ କରିବା ସହିତ ପୁଷ୍ପଗୁଚ୍ଛ ଦେବା ସହ ଉକ୍ତ ଅଭିଯୋଗ ଜନିତ ସମସ୍ୟା ଦୃଷ୍ଟିରେ ରଖି ଆଲୋଚନା କରିଥିଲେ। ଆଲୋଚନାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଡିଆର୍ଆଇ ଋଣ ଓ ଭିନ୍ନକ୍ଷମ ଏସ୍ଏସ୍ଜି ହୋଇପାରୁନଥିବା ଅଭିଯୋଗ ନେଇ କଲ୍ୟାଣସିଂହପୁର ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜରଙ୍କୁ ଡିଆର୍ଆଇ ଲୋନ୍ ଓ ଏସ୍ଏସ୍ଜି ଗ୍ରୁପକୁ ମଧ୍ୟ ନେଇ ଆଲୋଚନା ହୋଇଥିଲା, ତା କାର୍ଯ୍ୟରେ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡ଼ିଆ।